ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ବିଷୟବସ୍ତୁଟି ହେଲା ଶ୍ୟାମଳ ତ୍ୱଚା ଝିଅମାନଙ୍କ ପାଇଁ କିଛି ବ୍ୟୁଟି ଟିପ୍ସ। ବନ୍ଧୁଗଣ, ପୂର୍ବ ଭଳି ଆଉ ଗୋରା ତ୍ୱଚାକୁ ଏତେଟା ପ୍ରାଧାନ୍ୟ ଦିଆଯାଉ ନାହିଁ। ଗୋରି ବଦଳରେ ଶ୍ୟାମଳ ବର୍ଣ୍ଣର ଝିଅମାନେ ଏବେ ସବୁ କ୍ଷେତ୍ରରେ ଆଗରେ ରହୁଛନ୍ତି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛନ୍ତି। ଦିନ ଥିଲା ଶ୍ୟାମଳ ବର୍ଣ୍ଣର ତ୍ୱଚାକୁ ହତାଦର କରାଯାଉଥିଲା। ଏବେ କିନ୍ତୁ ଏମାନଙ୍କର ଚାହିଦା ବୃଦ୍ଧି ପାଇ ଚାଲିଛି। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଶ୍ୟାମଳ ବର୍ଣ୍ଣର ବହୁ ପ୍ରଭାବ ରହିଛି। ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିର କୁପ୍ରଭାବରୁ ଶ୍ୟାମଳ ବର୍ଣ୍ଣର ତ୍ୱଚା ରକ୍ଷା ପାଇଥାଏ ଏବଂ ତ୍ୱଚା ପାଇଁ ଆବଶ୍ୟକ ଫଲିକ୍ ଏସିଡ୍ ସଞ୍ଚିତ ହୋଇ ରହେ। ଏହାଛଡ଼ା ଶ୍ୟାମଳ ବର୍ଣ୍ଣର ଝିଅମାନଙ୍କ ନିକଟରେ ସନବର୍ନ, ଟୋନିଂ ପରି ସମସ୍ୟା ଖୁବ୍ କମ୍ ଦେଖାଯାଇଥାଏ। ତେବେ ଶ୍ୟାମଳ ତ୍ୱଚାଧାରୀ ସେମାନଙ୍କ ତ୍ୱଚା ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନିଜର ମେକଅପ୍ ନେଇ ମଧ୍ୟ ଶ୍ୟାମଳୀ ଝିଅମାନେ ଅଧିକ ସଚେତନ ହେବା ଜରୁରୀ। ନିଜକୁ ଆକର୍ଷଣୀୟ କରିବାକୁ ଚାହିଁଲେ ନିଜ ରଙ୍ଗ ଅନୁରୂପ ସୌନ୍ଦର୍ଯ୍ୟ ପ୍ରସାଧନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ରହିଛି ସେହିପରି ଶ୍ୟାମଳ ତ୍ୱଚାଧାରୀଙ୍କ ଲାଗି କେତୋଟି ବ୍ୟୁଟି ଟିପ୍ସ। ପ୍ରଥମତଃ ଆଖିର ମେକଅପ୍। ଗାଢ଼ ଶ୍ୟାମଳ ବା କଳା ବର୍ଣ୍ଣର ଝିଅମାନେ ଆଖିରେ ବାଇଗଣୀ କିମ୍ବା ନୀଳ ରଙ୍ଗ ବ୍ୟବହାର କରିପାରିବେ। ଗାଢ଼ ବାଦାମୀ, ବର୍ଗଣ୍ଡି ବା କପର ରଙ୍ଗ ମଧ୍ୟ ଭଲ ଲାଗିବ। କଳା ଆଇଲାଇନର ଏବଂ ମସ୍କାରା ଆପଣଙ୍କ ମେକଅପ୍କୁ ସମ୍ପୂର୍ଣ୍ଣ କରିବ। ଭ୍ରୁଲତାରେ ଧୂସର ଓ କଳା ରଙ୍ଗକୁ ମିଶାଇ ପ୍ରୟୋଗ କରିପାରିବେ। ତେବେ ଧଳା ବା ହାଲକା ରଙ୍ଗର I shadow ବାଛନ୍ତୁ ନାହିଁ। ଦ୍ୱିତୀୟରେ ହେଲା ଲିପଷ୍ଟିକ୍ର ରଙ୍ଗ। ଶ୍ୟାମଳ ରଙ୍ଗର ତ୍ୱଚା ପାଇଁ ଗାଢ଼ ଗୋଲାପୀ ବା କମଳା ରଙ୍ଗ ପରିବର୍ତ୍ତେ ହାଲକା ମେରୁନ୍ ବା ବ୍ରାଉନ୍ ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରିପାରିବେ। ଓଠ କଳା ହୋଇଥିଲେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ସାମାନ୍ୟ ଫାଉଣ୍ଡେସନ୍ ବା ପାଉଡର ଲଗାନ୍ତୁ। ତେବେ ଓଠରେ ଲଗାଯାଇଥିବା ଲିପଷ୍ଟିକ୍ର ରଙ୍ଗ ଓ ନେଲ୍ ପଲିସ୍ ଏକା ରଙ୍ଗର ହେଲେ ବେଶ ଭଲ ଲାଗେ। ହେଲା ବନ୍ଧୁଗଣ, ଫାଉଣ୍ଡେସନ୍। ଶ୍ୟାମଳ ବର୍ଣ୍ଣ ଝିଅମାନେ ଫାଉଣ୍ଡେସନ୍ ବାଛିଲା ବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। ପ୍ରଥମେ ତ୍ୱଚାକୁ ସଫା କରି ଟୋନ୍ କରିବା ପରେ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। ଏହାପରେ ଫାଉଣ୍ଡେସନ୍ ଓ ପାଉଡର ବ୍ୟବହାର କରିବା ଉଚିତ। ଶ୍ୟାମଳ ରଙ୍ଗ ବଂଶଗତ। ପିତାମାତାଙ୍କ ମଧ୍ୟରୁ ଯଦି କେହି ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି, ତେବେ ସେମାନଙ୍କର ସନ୍ତାନ ଶ୍ୟାମଳ ରଙ୍ଗର ହେବାର ସମ୍ଭାବନା ଅଧିକ। ଜଣେ ଯତ୍ନବାନ ହେଲେ ତ୍ୱଚାର ରଙ୍ଗରେ ପରିବର୍ତ୍ତନ ଆଣିପାରିବ। ଏଥିପାଇଁ ଖାଦ୍ୟ ପାନୀୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଜରୁରୀ। ସେଥିସହ ଆଉ କେତୋଟି କଥା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ସେଗୁଡ଼ିକ ହେଲା, ପ୍ରତିଦିନ ଲେମ୍ବୁ ରସକୁ ମୁହଁରେ ଲଗାନ୍ତୁ। ବିଶେଷତଃ ରାତିରେ ଏହାକୁ ମୁହଁରେ ଲଗାଇଲେ ସୁଫଳ ମିଳିଥାଏ। ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ପ୍ରତିଦିନ ଏହାକୁ ଲଗାଇ ଘଣ୍ଟାଏ ଲେଖାଏଁ ହାଲୁକା ମାଲିସ କରନ୍ତୁ। ଅଳ୍ପ ହଳଦୀ ସହିତ ଚାଉଳ ଗୁଣ୍ଡ, ଅଟା ଓ ବେସନରେ ଏକ ମିଶ୍ରଣ ପ୍ରସ୍ତୁତ କରି ତାକୁ ପ୍ରତିଦିନ ମୁହଁ, ହାତ ଓ ବେକରେ ଲଗାନ୍ତୁ। ଆଳୁକୁ ଗୋଲ ଗୋଲ କରି କାଟି ତ୍ୱଚାରେ ଲଗାଇଲେ ଉଜ୍ଜଳତା ଆସେ। ଥିଲା ଆଜିର ବିଷୟବସ୍ତୁ ଶ୍ୟାମଳ ତ୍ୱଚା ଝିଅମାନଙ୍କ ପାଇଁ କିଛି ବ୍ୟୁଟି ଟିପ୍ସ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।